ଜଗନ୍ନାଥ ଶର୍ମା, ମୁଁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ସଭାପତି। ଆମର ଗୋଟେ କଥା ହେଉଛି କ'ଣ କି, ଆମେ ଯାଉଛୁ ଲେବର ଲରେ, ଲେବର ଲରେ ଆମକୁ ରଖାହେଇଛି, କିନ୍ତୁ ଲେବର ଆକ୍ଟରେ ଆମକୁ ପଇସା ବି ଦିଆଯାଉନି। ତାପରେ ଗୋଟେ ଗାଡ଼ି ଯଦି ଖରାପ ହେଇଯାଉଛି, ତାକୁ ତୁରନ୍ତ ମରାମତି ନ କରିକି ଯେଉଁ ସେ ଗାଡ଼ିରେ ଯେଉଁ ଷ୍ଟାଫ୍ ଯେଉଁ 6 ଜଣ ରହୁଛନ୍ତି, ସେମାନଙ୍କୁ ମାନେ ଗାଡ଼ି ଖରାପ ହେଇକି ପଡ଼ୁଛି, ମରାମତି କରୁନାହାନ୍ତି, ସେମାନଙ୍କୁ ଠିକ୍ସେ ପେମେଣ୍ଟ ବି ଦେଉନାହାନ୍ତି, ଯାହାଫଳରେ କି ସେମାନେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। 10 ବର୍ଷ 12 ବର୍ଷ ହେଲା କାମ କଲେଣି 108ରେ। ଆଜି 108 ପରିବାର ଯେଉଁମାନେ ଆଜି ଖଟୁଛନ୍ତି, ସେମାନେ ଆଜି ମାନେ ଯାହାକୁ କହନ୍ତି ଅନାଥ ଆଜି ହେଇଯାଇଛନ୍ତି। ଅନାଥ ଏଥିପାଇଁ ହେଇଛନ୍ତି ଯେ 10 ବର୍ଷ ହେଲା, ବିଗତ 10 ବର୍ଷ ହେଲା ପରିଶ୍ରମ କରୁଛନ୍ତି। ଯେଉଁ ପରିଶ୍ରମ କରୁଛନ୍ତି, ଲେବର ଲରେ ଥାଇ ମଧ୍ୟ, ଲେବର ଆକ୍ଟରେ ଥାଇ ମଧ୍ୟ ସେ ଲେବର ଆକ୍ଟରେ ପଇସା ପାଉନାହାନ୍ତି। 12 ଘଣ୍ଟା କାର୍ଯ୍ୟ କରୁଛନ୍ତି, 8 ଘଣ୍ଟାର ଲେବର ଆକ୍ଟ ଅନୁସାରେ ପଇସା ଦିଆଯାଉଛି। କିନ୍ତୁ ସେତିକି ପଇସା ଯଦି ଗୋଟେ ପାଇଲଟ ପାଏ, ଆଜି ଅଟା, ଚାଉଳ, ଡାଲି, ତେଲ, ଲୁଣ ସବୁ ଦରଦାମ ବୃଦ୍ଧି ପାଉଛି। ଗୋଟେ 10,000 ଟଙ୍କାରେ ଜଣେ ପାଇଲଟ EMT ଗୋଟେ 7,000 ଟଙ୍କା ରହୁଛି ଆମର, 8,000 ଟଙ୍କା, 7,000 ଟଙ୍କା ରହୁଛି ଆଟେଣ୍ଡାଣ୍ଟମାନଙ୍କର। ସେମାନେ ପରିବାର ପ୍ରତିପୋଷଣ କରିବା ଲାଗି ତାଙ୍କୁ ସେମାନେ ବହୁତ, କିଏ ଲୋନ୍ରେ ବୁଡ଼ି ଯାଉଛି ତ କିଏ ଧାର କର୍ଜ କରି ବୁଡ଼ି ଯାଉଛି, କିଏ ଏଇ ମାନେ ଏଇ ଦରମା ସମସ୍ୟା ଲାଗି, ପଇସା କମ୍ ଲାଗି ମାନେ କିଛି ମାନେ ଆମର ରହିଲେଣି, ମାନେ କ'ଣ କି କହିଲେ ଯେମିତି ଆତ୍ମହତ୍ୟା କରିବା ଲାଗି ଉଦ୍ୟମ କଲେଣି, ତ ସେମିତି କିଛି ମାନେ ଚାକିରି ବି ଛାଡ଼ିଦେଲେଣି ଏଇ ଯେଉଁ ଦରମା କମ୍ ପାଇଁ। ଆଉ ଆଗକୁ ମଧ୍ୟ ଯଦି ଦରମା ବୃଦ୍ଧି ନ ହୁଏ, ଲେବର ଆକ୍ଟରେ ରଖିକି ଆମକୁ ଲେବରର ପଇସା ବି ନ ମିଳେ, ତାହେଲେ ଆଗାମୀ ପର୍ଯ୍ୟାୟରେ ମାନେ ପ୍ରାୟ ଆମର ଷ୍ଟାଫ୍ ଆତ୍ମହତ୍ୟା କରିବେ। ଏବଂ ସରକାର ଆଉ ଏ ଯେଉଁ କମ୍ପାନୀ, ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଆମେ ତ କିଛି ବୁଝିପାରୁନୁ। ସରକାରଙ୍କ କତିକି ଗଲାବେଳକୁ କମ୍ପାନୀ ବୁଝିବ, କମ୍ପାନୀ କତିକି ଗଲାବେଳକୁ ସରକାର ବୁଝିବ। ଆମେ ଦୁଇ ନାଁରେ ଗୋଡ଼ ଦେଇଛୁ। ଆଉ ଏମିତି ବେଳ ପଇଲେ ଆମେ ଏମିତି ମାନେ ମାରିବୁ ଯେମିତି ସମସ୍ତେ ଅନେଇଥିବେ, ସମସ୍ତେ ଅନେଇଥିବେ। ଆପଣମାନେ ଚିନ୍ତା କରନ୍ତୁ, 108 102 ଆଜି ଚାଲୁଛି ବୋଲି ମାନେ ସବୁ ଲୋକ ସବୁ ଅସୁବିଧାରେ ସମ୍ମୁଖୀନ ଥାଇକି 108 ସବୁବେଳେ ତାଙ୍କୁ ସାଥ ଦେଇଥାଏ। ଆଉ ଆମେ ଯେତେବେଳେ ଅସୁବିଧାରେ ପଡ଼ୁଛୁ, ଆମ ବେଳକୁ ଆଜ୍ଞା କେହି ନାହିଁ। ଆମେ 4.5 କୋଟି ଲୋକଙ୍କର ସେବା କରୁଛୁ, କିନ୍ତୁ ଆମକୁ ଅନେଇବା ନାଗି ଏଠି କେହି ନାହାନ୍ତି, ନା ସରକାର ଅଛନ୍ତି ନା ଏ କମ୍ପାନୀ ଅଛି। କିନ୍ତୁ ଆମର ଏଇ ଗୋଟିଏ କଥା, ଆମକୁ ଆମର ଦରମା ବୃଦ୍ଧି କରନ୍ତୁ ଏବଂ ଆମର ଯେଉଁ ମାନେ ନିୟମ ଗୁଡ଼ିକ ଅଛି କି ଆମର ଯେଉଁ ଦାବି ଗୁଡ଼ିକ ଅଛି, ଆମେ ସେ ଦାବି ଗୁଡ଼ିକ ଆମକୁ ନିହାତି ଇଏ କରିବା ଦରକାର।
ନା, Shobhendra Samal, chairman and adviser, All Odisha 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର। ଆଜି ଆମେ ଅଲ୍ ଓଡ଼ିଶା ତରଫରୁ ପ୍ରତି ଜିଲ୍ଲାରୁ ପ୍ରେସିଡେଣ୍ଟମାନଙ୍କୁ ଆଣିଛୁ। କିଛି ଆମର ମୌଳିକ ଦାବି ଅଛି ଯେ କି ଉଲ୍ଲଙ୍ଘନ କରାଯାଉଛି। ଆମେ ବାରମ୍ବାର ଦୁଇଥର ଦାବିପତ୍ର ଦେଇ ଆସିଥିଲୁ କଲେକ୍ଟର ଅଫିସରେ। ସେମାନେ କହୁଛନ୍ତି ଯେ କମ୍ପାନୀକୁ କହିଲେ କମ୍ପାନୀ କହୁଛି ଗଭର୍ଣ୍ଣମେଣ୍ଟ ବୁଝିବ, ଗଭର୍ଣ୍ଣମେଣ୍ଟକୁ କହିଲେ ଗଭର୍ଣ୍ଣମେଣ୍ଟ କହୁଛି ଯେ କମ୍ପାନୀକି ବୁଝିବ। ଯେ କି ଆମେ ଅହରହ 12 ଘଣ୍ଟା କାର୍ଯ୍ୟ କରୁଛୁ, ଯେ କି 8 ଘଣ୍ଟାର ପଇସା ପାଉଛୁ। ସାପ୍ତାହିକ 48 ଘଣ୍ଟା ଲେବର ଲରେ ଥିଲେ ମଧ୍ୟ 48 ଘଣ୍ଟାରୁ ଅଧିକା କାର୍ଯ୍ୟ କରିପାରିବ ନାହିଁ। ଆମକୁ 72 ଘଣ୍ଟାରୁ ଅଧିକା କାର୍ଯ୍ୟ କରାଯାଉଛି ଅହରହ, ରେଷ୍ଟ ଦିଆଯାଉନି। ବାୟୋମେଟ୍ରିକ୍ ଥିଲେ ମଧ୍ୟ ତାକୁ ଚେକ୍ କରାଯାଉନି। ତାପରେ ଖାଇବା ପାଇଁ ସଠିକ ସମୟ ଦିଆଯାଉନି। ତାପରେ ଛୋଟ ଛୋଟ ଭୁଲ ହେଲେ ବସେଇ ଦିଆଯାଉଛି। ଅନେକ ପ୍ରକାର ଆମର ଅସୁବିଧା ଅଛି ଯେ କି ଗୋଟେ EMT, ସାଧାରଣତଃ ଗୋଟେ EMT nebuliser, ventilator, suction, syringe pump, ଯେ କି ଗୋଟେ ଡକ୍ଟର ଆଇସିୟୁରେ ଯେଉଁ କାମ କରିବା କଥା, ସେଇ କାମ ଗୋଟେ ଆମ୍ବୁଲାନ୍ସର ଗୋଟେ ଫାର୍ମାସିଷ୍ଟ କରୁଛି, କିନ୍ତୁ ତାକୁ ଗୋଟେ କୁଶଳୀରେ ରଖାଯାଇଛି। ସରକାର ଏଇଟାକୁ ଗୋଟେ ଜାଣିବା କଥା, ଗୋଟେ ଲେବର ଆକ୍ଟରେ ରଖିକି ଗୋଟେ କୁଶଳୀରେ ରଖାଯାଇଛି, ଯେ କି ମାସିକ ଦରମା 10,000 ଟଙ୍କା ଦିଆଯାଉଛି, ଯେ କି ଏଇଟା ସେମାନେ ସ୍ପେଶାଲ ପ୍ୟାକେଜରେ ଦରମା ଦେବା କଥା। ଅଲ୍ ଇଣ୍ଡିଆରେ ଓଡ଼ିଶାରେ ସବୁଠୁ ଆମ୍ବୁଲାନ୍ସ ଅଧିକା କାମ କରୁଛି, କିନ୍ତୁ ଅଲ୍ ଇଣ୍ଡିଆରେ ସବୁ ରାଜ୍ୟଠାରୁ କମ୍ ପଇସା ପାଉଛି। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ମଧ୍ୟ ଆମର 26-27 ହଜାର ଟଙ୍କା ଗୋଟେ ଫାର୍ମାସିଷ୍ଟ ଦରମା ପାଇଲା ବେଳେ ଗୋଟେ EMT ଯେ କି 10,000 ଟଙ୍କା ଦରମା ପାଉଛି। ଖାଇବା ପାଇଁ ଠିକ୍ରେ ସମୟ ଦିଆଯାଉନି, 30 ମିନିଟ୍ ଦିଆଯାଉଛି। ଆପଣମାନେ କୁହନ୍ତୁ, ସାଧାରଣ ଗୋଟାଏ ଆମ୍ବୁଲାନ୍ସରେ ଆମେ ଟିବି ପେସେଣ୍ଟ, କରୋନା ପେସେଣ୍ଟ, ଯେକୌଣସି ଗୋଟେ ଆଫେକ୍ଟେଡ଼ ପେସେଣ୍ଟ ନେଇକି ଗଲା ପରେ ଆମକୁ ହ୍ୟାଣ୍ଡ ୱାଶ୍ କରିବାର ଅଛି, ଗାଡ଼ି ପାର୍କିଂ କରିବାର ଅଛି, ହୋଟେଲକୁ ଯାଇକି 10 ମିନିଟ୍ ଆମେ ମାଗିବୁ ସମୟ, ତା ଭିତରେ ସେମାନେ ବାଧ୍ୟ କରୁଛନ୍ତି, ତୁମେ 20, 25, 30 ମିନିଟ୍ ଭିତରେ ଯେମିତି ହେଲେ ତୁମେ ଯାଅ, ଆମେ ସେ କଥା ଜାଣିବୁ ନାହିଁ। ଆମେ ରୋଗଣା ହେଇଗଲୁଣୁ, ଆଫେକ୍ଟେଡ଼ ହେଇଗଲୁଣୁ। ଆଉ କଣ୍ଟିନ୍ୟୁ ଗୋଟେ ଡ୍ରାଇଭର କଣ୍ଟିନ୍ୟୁ ଲେବର ଲୟର ପୁରା ଉଲ୍ଲଙ୍ଘନ ହେଉଛି, ଯେ କି 12 ଘଣ୍ଟା, 12 ଘଣ୍ଟା ନୁହଁ, 18 ଘଣ୍ଟା ବି।
400 kilometre, 500 kilometre, 600 kilometre, 800 kilometre ଗାଡ଼ିରେ ଗୋଟେ ଡ୍ରାଇଭର ଚଲାଉଛି, ତା ପାଖରେ ମଧ୍ୟ ଆଟେଣ୍ଡାଣ୍ଟ ଆଉ ଫାର୍ମାସିଷ୍ଟ ବସିକି ଯାଉଛି। ତାପରେ ଗୋଟେ ଗାଡ଼ିକି ଧୁଆ ଯାଉନି, କେସ୍ଟା ଦିଆଯାଉଛି।
ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର। ଦେଖନ୍ତୁ, ଯେତେବେଳେ ଦୁର୍ବଳତାର ଫାଇଦା ସମସ୍ତେ ନେବାକୁ ଚେଷ୍ଟା କରନ୍ତି, ଯେହେତୁ ଆମେମାନେ ତ ଏତେ କୋଟିପତି ଘରର ପିଲା ନୁହନ୍ତି ଯେ କୌଣସି ଜିନିଷକୁ ଇଏ କରିବୁ, ତେଣୁ ଦୁର୍ବଳତାର ଫାଇଦା ବଡ଼ ବଡ଼ କମ୍ପାନୀମାନେ ଆସିକି ଆମ ଓଡ଼ିଶାରେ ନେଉଛନ୍ତି ଦୁର୍ବଳତାର ଫାଇଦା। ସେ ଜିନିଷଟାକୁ ଆମ ଓଡ଼ିଶା ସରକାର କିମ୍ବା ଆମର ଯେଉଁ ଶ୍ରମ ବିଭାଗ ଅଛନ୍ତି, ସେମାନେ ଏ ଜିନିଷଟାକୁ କେବେ ବୁଝିବାକୁ ଚେଷ୍ଟା କରିପାରୁନାହାନ୍ତି କି ଯେ ଏମାନେ କେତେ କାମ କରୁଛନ୍ତି। ଆମେ ବି ମଣିଷ, ଆମେ ବି କାମ କରୁଛୁ, ଆମର ହାତ ଗୋଡ଼ ଅଛି, ତ ଆମେ ବି ରୋଗୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ଅଛୁ। ତା ମାନେ ନୁହେଁ ଯେ ଆମେ ମରିଯାଇକି ତାଙ୍କୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ବଞ୍ଚିଲେ ହିଁ ତ କେତେ ଲୋକଙ୍କୁ ସେବା କରିପାରିବୁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ନିର୍ଯାତନା ଦିଆଯାଉଛି। ଆମର ଏକରେ ମାନେ ଟୋଟାଲି ଦରମା କମ୍, ଯେଉଁଟାକୁ କହନ୍ତି ବିଲୋ 10,000ରେ ମିଳୁଛି, 10,000 ଟଙ୍କାରୁ କମ୍ ପାରିଶ୍ରମିକ, ଯେଉଁଟା 12 ଘଣ୍ଟା ପ୍ରତ୍ୟେକ ଦିନ କାମ କରିବାକୁ ପଡ଼ୁଛି। ତ ୟାଠାରୁ ଗୋଟେ ଲଜ୍ଜାଜନକ ବିଷୟ, ଯେତେ ଗୋଟେ ଏମର୍ଜେନ୍ସି ସଂସ୍ଥା, ଫାୟାର ବି ଏମର୍ଜେନ୍ସି ସଂସ୍ଥା, ପୋଲିସ ବି ଏମର୍ଜେନ୍ସି ସଂସ୍ଥା, ସେମାନେ ସରକାର ଅଧୀନରେ ଅଛନ୍ତି ଭାଇ, ତାଙ୍କ ପାଇଁ ନିୟମ ଅଲଗା ହେଇଯାଉଛି। କିନ୍ତୁ ଯେହେତୁ ଆମେ ପ୍ରାଇଭେଟରେ ଅଛୁ, ଆମ ପାଇଁ ନିୟମ ଅଲଗା କରିକି ଆମକୁ ଗୋଟେ ନିର୍ଯାତନା ଦେବାର ଗୋଟେ ସୀମା ଥାଏ। କିନ୍ତୁ ଇଏ ବାହାର କମ୍ପାନୀକୁ ଦୀର୍ଘ 10 ବର୍ଷ ହେଲାଣି ଯେମିତି ପୋଷ୍ୟ ପୁତ୍ର ଭାବରେ ରଖି ତାଙ୍କୁ ପାଳନ କରୁଛନ୍ତି, କିନ୍ତୁ ଆମମାନେ ଏଇ ଓଡ଼ିଶାର ଲୋକ ହେଇକି ଆମମାନଙ୍କୁ ହଇରାଣ ହରକତ କରିବାରେ ସବୁବେଳେ ପଛଉନାହାନ୍ତି ଏମାନେ। ତେଣୁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାର ଏବଂ ଶ୍ରମ ବିଭାଗଙ୍କୁ, ସେ ଆମ ପ୍ରତି ଯଦି କିଛି ଦୟାବାନ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ରୋଗୀ ସେବା ଭଲରେ ଚାଲିପାରିବ।